କରବୁ। ଶୁଭ ସକାଳ। ଆଜି ହେଉଛି 18/9/2023 ମସିହା ଏବଂ ଆଜି ସୋମବାର। ଆଉ ଆମ ଘରେ ପାଳ ଗଦାରୁ ଯେଉଁ ଛତୁ ଫୁଟିଥିଲା, ସେଇଟା ମୋ ମାନେ ସେଇ ଛତୁ ଆଜି ଆମ ଏଇ ପାଲ ଗଦାରେ ଫୁଟିଥିଲା। ସେ ଝିଙ୍କିବା ସମୟରେ ମୁଁ ଫଟୋ ଉଠାଇ ନଥିଲି, ମୁଁ ମୁହଁ ବି ଧୋଇ ନଥିଲି, ସେଥିପାଇଁ ମୁଁ ଛତୁକୁ ହିଁ ଦେଖାଇଥିଲି। ଆଉ ସେଇଟା ପଲିଥିନରେ ଭର୍ତ୍ତି କରିଥିଲି। ସେଇଟା ମୋ ବାପାଙ୍କର ବଡ଼ ଭଉଣୀ ମାନେ ମୋ ପିଉସୀଙ୍କ ଘରକୁ ନେଇ ଦେବା ପାଇଁ। ମାନେ ଆମ ଗାଁରେ ତାଙ୍କ ଗାଁରୁ ଜଣେ ତା ମାମୁଁ ଘରେ ଆସିକି ରହିଥାଏ, ସେ ଦଶମ ପଢ଼ୁଛି। ସେ ଆଜି ନୂଆଖାଇ ଉପଲକ୍ଷେ ତାଙ୍କ ଘରକୁ ଯିବ, ସେଥିପାଇଁ ଆମ ଘରୁ କୁକୁଡ଼ା ଓ ଛତୁ ନେଇକି ମୋ ପିଉସୀଙ୍କ ଘରକୁ ଦେଇଦେବ। ଆଉ ଦେଖନ୍ତୁ, କୂଅରୁ ମୁଁ କେମିତି ପାଣି କାଢ଼ି ସାରିଛି। ମାନେ ଏଇ ପାଣିଟା ଢାଙ୍କିକି ରଖିଦେଇଥାଏ ଓ ଗାଧୋଇବା ସମୟରେ ଆସି ମୁଁ ଏଇ ପାଣିକୁ ଗାଧୋଇବି। ଆଉ ମୁଁ ପ୍ରତିଦିନ ଏମିତି ସକାଳ ସମୟରେ ହିଁ ପାଣି କାଢ଼ିଥାଏ। ଏଇଟା ମୋ ବ୍ରସ୍ କରିବା ପାଇଁ ପାଣି। ଆଜି ସକାଳର ଥଣ୍ଡା ଖରା ବାଜି ମୋ ଦେହରେ ତ ଭିଟାମିନ୍ ଡି ପ୍ରସ୍ତୁତ ହୋଇଗଲା। ଆଉ ଦେଖନ୍ତୁ, ସପତ୍ର ମାନେ ବହୁତ ଲମ୍ବା ଲମ୍ବା ହୋଇଯାଇଛି। ଆଗରୁ ତ ବହୁତ ଛୋଟ ଛୋଟ ଥିଲା, ଆଉ ବହୁତ ସୁନ୍ଦର ଦେଖାଯାଏ। ଆଉ ସାରୁ ପତ୍ରର ପାଣି ମାନେ କେମିତି ମୁକ୍ତା ପରି ବହୁତ ସୁନ୍ଦର ଦେଖାଯାଉଛି। ଧନ୍ୟବାଦ।